ଫ୍ରେଣ୍ଡସ୍, ମୁଁ ବାବଲୁ ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ mobile tips, internet tips, all online works, job ଆପ୍ଲାଇର information ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ
ପରୀକ୍ଷା ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଇଦେଇଛି ଯାତାୟାତର ନିୟମ ଏବଂ ବିନିମୟ ବିନିୟମ ଏବଂ ଯାତାୟାତର ସଂକେତରେ ସମ୍ବଳିତ କରିଦିଆଯାଇଛି। ପରୀକ୍ଷାରେ କ୍ରମମୁକ୍ତ ରୂପରେ 20ଟା ପ୍ରଶ୍ନ ପଚରାଯିବ। ଉତ୍ତୀର୍ଣ୍ଣ ହେବା ପାଇଁ 12ଟିର ଠିକ୍ ଆନ୍ସର୍ ଦେବା। ପ୍ରତ୍ୟେକ ଉତ୍ତର ଦେବା ପାଇଁ 30 ସେକେଣ୍ଡ ଦିଆଯିବ। ତ ଏଠି କମ୍ପ୍ଲିଟ୍ ଡିଟେଲ୍ସ ଦିଆଯାଇଛି। ଟୋଟାଲ୍ ଅଛି 20ଟା। 20ଟାରୁ ଆମକୁ 12ଟା ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଚାଲନ୍ତୁ ଏକ୍ଜାମ୍ ଷ୍ଟାର୍ଟ କରିଦେବା। ତ ମୁଁ ପରୀକ୍ଷା ଆରମ୍ଭ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ପ୍ରଥମ ଅପସନ୍ ଉଦ୍ଦିଷ୍ଟ ଚିତ୍ରଟି ଏଟା ଦେଖନ୍ତୁ, ଆମେ ଏବେ ଦେଖିଥିଲେ। ତାହେଲେ କ'ଣ ଅଛି? ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଆଗରେ ଗର୍ତ୍ତ ଅଛି, ନିୟମିତ ପରିବହନ ରାସ୍ତା। ତାହେଲେ ଏଇଟା କ'ଣ ଭଳିଆ ଦେଖାଯାଉଛି? ଗୋଟେ ଗାତ ଭଳିଆ ଦେଖାଯାଉଛି। ତେଣୁକରି ଏଇଟା କ'ଣ ହେବ ଅପସନ୍? ଦେଖନ୍ତୁ, ବିପଦପୂର୍ଣ୍ଣ ଗର୍ତ୍ତ ରହିଛି। ଏହା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେବା। ସିମ୍ପଲି କ୍ଲିକ୍ କରିଦେଲା ପରେ ପରବର୍ତ୍ତୀ ପ୍ରଶ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଅଛି, ଜନସାଧାରଣ ମାନଙ୍କ ସ୍ଥାନରେ ଯାନ ଛଡ଼ାଯିବା ଯାହାଦ୍ୱାରା ଯାତ୍ରୀ ଅନ୍ୟମାନଙ୍କୁ ଅସୁବିଧା ହେଇଥାଏ, ତାକୁ କ'ଣ କରିବ? କେବଳ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ ବା ବାଜ୍ୟାପ୍ତ କରାଯିବ? କ'ଣ ହେବ? ଜନସାଧାରଣଙ୍କ ସ୍ଥାନରେ ଯାନ ଛାଡ଼ି ଯିବା ଯାହାଦ୍ୱାରା ଯାତ୍ରୀ ଓ ଅନ୍ୟମାନଙ୍କୁ ଅସୁବିଧା ହେଇଥାଏ, କ'ଣ କରିବ ତୁମେ? ତା ଲାଇସେନ୍ସକୁ ବାର୍ଯ୍ୟାପ୍ତ କରାଯିବ। ପରବର୍ତ୍ତୀ ପ୍ରଶ୍ନ, ତୁମେ ବର୍ଷାରେ ଗାଡ଼ି ଚଳାଉଥିଲେ ତୁମେ ଆଗ ଗାଡ଼ିଠାରୁ ତୁମେ କିପରି ଦୂରତା ରକ୍ଷା କରିବ? ତାହେଲେ ଯଦି ସେ ହଠାତ୍ ଗତିର ଦିଗ ପରିବର୍ତ୍ତନ କରନ୍ତି ତେବେ, ନା ଯେତେବେଳେ ତାଙ୍କ ଉଜ୍ଜଳ ଆଲୋକ ଆପଣଙ୍କୁ ବ୍ୟସ୍ତିବ୍ୟସ୍ତ କରିବ ତେବେ? ତ ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ସେ ଅନୁସାରେ ଆପଣ ଲେଖିବେ। ଦେନ୍ ଏଇଟା କ'ଣ? ଏଇଟା ତ ସାଇକେଲ ପାଇଁ ଅତିକ୍ରମ କରିବା ସ୍ଥାନ, ଏଇଟା ଜଣାପଡ଼ୁଛି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ଉପରେ କ୍ଲିକ୍ କରିଦେବେ। ଦେନ୍ ଆଗରେ ଯାଉଥିବା ଗାଡ଼ିଠାରୁ ସର୍ବନିମ୍ନ ଦୂରତା କେତେ ମିଟର ରଖିବା ଉଚିତ? ଏଟା ତ ସେମିତି କୁହାଯିବନି, ଗତି ଅନୁସାରେ ସୁରକ୍ଷିତ ରଖିବା ଉଚିତ। ତାପରେ ଏଇଟା ହେଉଛି କ'ଣ? ଏଇଟା ତ ଜଣାପଡ଼ୁଛି ହର୍ଣ୍ଣଟା ଅଛି, ତାପରେ କ୍ରସିଂ ଅଛି, ତେଣୁକରି ଏଇଟା ହର୍ଣ୍ଣ ବଜାଇବା ନିଷେଧ। କ୍ଲିକ୍ କରିବା। ତାପରେ ଏଇଟା କ'ଣ? ଏଇଟା ୱାଇ ମୋଡ଼ ନେବା। ଏଇଟା ଜଣା ପଡ଼ିଯିବ ସବୁ କ୍ୱେଶ୍ଚନ୍ ଆରାମରେ। ଆପଣ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିହାତି ଆପଣ ପାସ୍ କରିଯାଇପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଉପରେ କ୍ଲିକ୍ କଲେ ଏଇଟା କ'ଣ? ଏଇଟା ନିହାତି ସ୍କୁଟର ଗୋଟେ ଅଛି ଏବଂ ମୋଟର ସାଇକେଲ ଅଛି, ପାର୍କିଂ ଲେଖା ହେଇଛି। ତାହେଲେ ଏଇଟା କ'ଣ? ଏଇଟା ହେଇଥାଇପାରେ, ଏଇଟା ପାର୍କିଂ କରିବା ସ୍ଥାନ ହେଇଥାଇପାରେ ନା ନାଇଁ? ତାହେଲେ ଏଠି କ୍ଲିକ୍ କରିଦେବା। ପରବର୍ତ୍ତୀ ପ୍ରଶ୍ନ, ଟ୍ରାଫିକ୍ ମଧ୍ୟ ଭାଗରେ ଯେତେବେଳେ ସିଗ୍ନାଲ ହଳଦିଆ ଆଲୋକିତ ଜଳିବ, ସେତେବେଳେ ତୁମେ ଗତିଶୀଳ ଗାଡ଼ିକୁ କ'ଣ କରିବ? ଆମେ ଗାଡ଼ିକୁ ଧୀରେ ଚଳାଇବା, ଦେନ୍ ଆଗକୁ ବଢ଼ିବା। ସୁରକ୍ଷା ଆପଣେଇବା ଏବଂ ଆଗକୁ ଯିବା ଉପରେ କ୍ଲିକ୍ କରିଦେବା। ଦେନ୍ ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଲାଇସେନ୍ସ ବା ଏଟା ଏଲ୍ ଏବେ ଆମେ ପଢ଼ିଲେ କେତେ? ଆପଣ କୁହନ୍ତୁ। 6 ମାସ। ଆରାମରେ ଜଣେ ପାସ୍ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ, 6 ମାସ କ୍ଲିକ୍ କଲି, ନେକ୍ସଟ। ତାପରେ ଏଇଟା କ'ଣ? ଏବେ ଜଷ୍ଟ ଆମେ କହିଲେ ଏଇଟା କ'ଣ? ବାମ ପଟକୁ ରେଡ଼୍ ସଂକେତ ଅଛି, ତେଣୁକରି ବାମ ପାର୍ଶ୍ୱକୁ ଉପଯୁକ୍ତ ରାସ୍ତା ନାହିଁ, ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ, ଏଇଟା ହିଁ ହେବ। ତାଙ୍କୁ ସିଧା ଯିବା ପାଇଁ ପଡ଼ିବ, ତେଣୁକରି ଏଇଟା। ନେକ୍ସଟ, ଟାଣୁଥିବା ବା ଟଣା ହେଉଥିବା ଯାନ ଇଞ୍ଜିନ୍ ଓ ଡାଳ ମଧ୍ୟରେ ସର୍ବାଧିକ କେତେ ମିଟର? 5 ମିଟର। ଏବେ ପଢ଼ିଲେ ଆମେ, 5 ମିଟର ଉପରେ କ୍ଲିକ୍ କରିଦେବା। ପରବର୍ତ୍ତୀ ପ୍ରଶ୍ନ, ଯଦି ଏଇଭଳିଆ ଥାଏ, ଏଟା ତ ସଂକୀର୍ଣ୍ଣ ରାସ୍ତାଟା ଜଣାପଡ଼ୁଛି। ପ୍ରଥମରେ ବଡ଼ ରାସ୍ତା ଥିଲା, ଏଟାକୁ ଆମେ ଏମିତି ବୁଝିବା, ପ୍ରଥମରେ ବଡ଼ ରାସ୍ତା ଥିଲା, ଦେନ୍ ସଂକୀର୍ଣ୍ଣ ହେଉଛି। ସଂକୀର୍ଣ୍ଣ ରାସ୍ତା ଉପରେ କ୍ଲିକ୍ କରିଦେବା। ପରବର୍ତ୍ତୀ ପ୍ରଶ୍ନ, ତାପରେ ଏଇଟା ବାମ ପାର୍ଶ୍ୱକୁ ଚଳେଇବା, ଉପରକୁ ତ ଉଠିବା ହେବାନି। ବାମ ପାର୍ଶ୍ୱରେ ଯାଅ, ବାମ ପାର୍ଶ୍ୱକୁ ଚକ୍ରାକାର ହଇ। ତ କ'ଣ କରିବ? ଫାଷ୍ଟ ହିଁ ହେବ, ଚକ୍ରାକାର ହେଇଯାଅ। ନେକ୍ସଟ, ହାତ ବ୍ରେକ୍ ବା ହ୍ୟାଣ୍ଡ ବ୍ରେକ୍ ବ୍ୟବହାର କରାଯିବା ଦରକାର। ବେଗ କମାଇବାରେ, ହଠାତ୍ ବ୍ରେକ୍ ମାରିବାରେ, ଗାଡ଼ିକୁ ରଖିବାରେ। ଏଟା ତ ଜଣାଅଛି, ହ୍ୟାଣ୍ଡ ବ୍ରେକ୍ କେତେବେଳେ ଦିଅନ୍ତି? ଅଟୋମେଟିକଲି ଗାଡ଼ିଟା ଯେତେବେଳେ ରଖାଯାଏ ସେତେବେଳେ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ କ୍ଲିକ୍ କରିଦେବା। ତାପରେ ଦେଲା, ଏକ ପ୍ରୋସେସନରେ ଗାଡ଼ି ଚଳାଉଥିବା ସର୍ବାଧିକ ବେଗ କେତେ? ଜଷ୍ଟ ରିସେଣ୍ଟ ପଢ଼ାଗଲା, 25, 25 ବୋଧେ। ଦେନ୍ ଏଇଟା କ'ଣ? ଏଇଟା ଖସଡ଼ା ରାସ୍ତା। ଏଇଟା ଆରେ ସିମ୍ପଲ୍ ଜିନିଷ, ଆପଣ ଭିଡ଼ିଓ ଯଦି ଦେଖୁଛନ୍ତି ନିହାତି ପାସ୍ ହେଇପାରିବେ। ପରବର୍ତ୍ତୀ ପ୍ରଶ୍ନ ଉପରେ କ୍ଲିକ୍ କଲି। ଦେନ୍ ମୋଟର ସାଇକେଲ ପଛ ସିଟ୍ରେ ବସି ଚଳାଇବା। ମୋଟର ସାଇକେଲ ପଛ ସିଟ୍ରେ ବସି ଚଳାଇବା। ଯାନ ଓ ପାଦ ରଖିବା ସ୍ଥାନ ହାତମୁଠା ଆବଶ୍ୟକ। ଯାନ ସାଇଡ଼୍ କାର୍ ଥିବା ଆବଶ୍ୟକ ଯାନ ଦେଖିବା ପାଇଁ। ଯାହା ଆପଣଙ୍କୁ ଠିକ୍ ଲାଗିବ, ଏଇଟା କ୍ୱେଶ୍ଚନରେ ଥିବ, ତ ଦେଖିନେବା। ତ ଏଇଟା ଆମର 19 ନମ୍ବର କ୍ୱେଶ୍ଚନ୍। ଏଇଟା କ'ଣ କରିବ? ବାମକୁ ମୋଡ଼ନି, ଗୋଟେ ବୁଲିକରି ଯାଅ, ଠିକ୍ ନା? ଏଇଟା ଗୋଟେ ରାଉଣ୍ଡ ସର୍କଲ୍ ଅଛି, ତେଣୁକରି ବୁଲିକରି ଯାଅ ଉପରେ କ୍ଲିକ୍ କରିବା। ତାପରେ ଏଇଟା, ତୁମେ ଏକ ଦୁଇ ପାଖିଆ ରାସ୍ତାରେ ଗାଡ଼ି ଚାଳନା କରୁଛ। ତୁମ ଆଗ ଧୀରେ ଧୀରେ ଗାଡ଼ି ଗୁଡ଼ାକ ଆସୁଛନ୍ତି ଏବଂ ରାସ୍ତା ଅତିକ୍ରମ କରିବାକୁ ପୁରା ପୁରା ସଫା ଜାଗା ଅଛି। ସେଠାରେ ତୁମେ କ'ଣ କରିବ? ତାହେଲେ କ'ଣ କରିବ? ବାମ ପାର୍ଶ୍ୱ ଦେଇ ଗାଡ଼ିଟିକୁ ଅତିକ୍ରମ କରିନେବ। ଦେଖନ୍ତୁ, 30 ସେକେଣ୍ଡ ପଡ଼ିଲେ ସେ ଅଟୋମେଟିକ୍। ତ ଆମେ ବର୍ତ୍ତମାନ ଯଦି ତା'ର ଆନ୍ସର୍ ଦେଖିବା ପାଇଁ ଚାହିଁବା, ତାହେଲେ ପରିମାଣ ଉପରେ କ୍ଲିକ୍ କରିଦେବା। ପରିମାଣ ଉପରେ କ୍ଲିକ୍ କଲି, ତାପରେ ଆମେ କେତେଟା ଭୁଲ କେତେଟା ଠିକ୍ ଜାଣିହେବ। ଦେଖ, ଏଠି କେମିତି ହେଇଛି। ମୁଁ ଦେଲି, ବର୍ଷା ସମୟରେ ଗାଡ଼ି ଚଳାଉଥିବା ବେଳେ ତୁମେ ଆଗ ଗାଡ଼ି ଠାରୁ ତୁମେ କିପରି ଦୂରତା ରକ୍ଷା କରିବ? ତ ସଠିକ୍ ହେଲା, ସେ ଯଦି ହଠାତ୍ ଅଟକାଇ ଦିଅନ୍ତି ତେବେ ତୁମକୁ ଗାଡ଼ି ଦୂରତା ରକ୍ଷା କରିବା ପାଇଁ ପଡ଼ିବ। ତ ଆଉ ସବୁ ଆମର ଠିକ୍ ଅଛି। ନେକ୍ସଟ ଆମର ଏଇଟା ଗୋଟେ ଭୁଲ ହେଇଗଲା। ଟ୍ରାଫିକ୍ ମଧ୍ୟ ଭାଗରେ ଯେତେବେଳେ ସିଗ୍ନାଲ ହଳଦିଆ ହେଇଯାଏ କ'ଣ କରିବ? ଉତ୍ତର ଦେଇଥିଲି ମୁଁ, ସୁରକ୍ଷା ଆପଣାଇବା ଏବଂ ଆଗକୁ ଯିବା, ଅଟକିବା ଲାଗି ଧୀରେ ଗାଡ଼ି ଚଳାଇବା। ଏଇଟା ହେବ ତାର ସଠିକ୍ ଆନ୍ସର୍, ଦେଖିନେବେ। ତାପରେ ସବୁ କିଛି ଠିକ୍ ଅଛି ପ୍ରାୟ ମୋତେ ଲାଗୁଛି। ଏଇଟା ଗୋଟେ ଭୁଲ ହେଇଗଲା। ଯେତେବେଳେ ମୋଟର ସାଇକେଲ ପଛ ସିଟ୍ରେ ବସି ଚଳାଇବାଟା କ'ଣ? ଯାନ, ମୋର ଉତ୍ତର ଥିଲା ଯାନରେ ସାଇଡ଼୍ ଦେଖିବା ପାଇଁ ଆଇନା ଆବଶ୍ୟକ, ଯାନରେ ପାଦ ରଖିବା ବା ସ୍ଥାନ ହାତ ମୁଠା ରଖିବା, ସେରି ଗାର୍ଡ଼ ଆବଶ୍ୟକ। ଏଇଟାକୁ ଦେଖିବେ। ଦେନ୍ ଏଇଟା ଗୋଟେ ଭୁଲ ହେଇଗଲା। ଦୁଇ ପାଖିଆ ରାସ୍ତା ଅତିକ୍ରମ ଚାଳନା କରୁଛ, ତୁମ ଆଗ ଗାଡ଼ିକୁ ଆଗକୁ ଧୀରେ ଧୀରେ ଗାଡ଼ି ଗୁଡ଼ାକ ଆସୁଛନ୍ତି ଏବଂ ରାସ୍ତା ଅତିକ୍ରମ କରିବା ପୁରା ସଫା ଜାଗା ଅଛି, ସେଠାରେ ତୁମେ କ'ଣ କରିବ? ବାମ ପଟ ଦେଇ ଗାଡ଼ିକୁ ଅତିକ୍ରମ କରିନେବ। ତ ଏଇଟା ଥିଲା ଆମର ଆନ୍ସର୍। ଆମର ମାନେ ଟୋଟାଲି କେତେଟି ଠିକ୍ ହେଇଛି? ଟୋଟାଲି ତିନି ଚାରିଟି କେତେ ଭୁଲ ହେଇଛି, ନଚେତ ଆମର ଠିକ୍ ଅଛି। ତ ଏଇଭଳିଆ ଆନ୍ସର୍ ପାଇପାରିବା, ଅଟୋମେଟିକ୍ ପାସ୍ ହେଇଯିବା। ତ ଏଇ ଭିଡ଼ିଓକୁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ନିହାତି ପାସ୍ ହେଇପାରିବେ। ତ ଏପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ YouTube channel. Thank you.